ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା ବିଶ୍ୱର କିଛି ସାଧାରଣ ଜ୍ଞାନ ବା ୱାର୍ଲଡ ଜିକେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ଉଡ଼ନ୍ତା ବେଙ୍ଗ କେଉଁଠାରେ ଦେଖାଯାଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମ ଘାଟ ପାର୍ବତ୍ୟ ଅଞ୍ଚଳ, ଯାହାକି ଭାରତରେ। ପଶ୍ଚିମ ଘାଟ ପାର୍ବତ୍ୟ ଅଞ୍ଚଳ, ଯାହାକି ଭାରତରେ ଉଡ଼ନ୍ତା ବେଙ୍ଗ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ସକଳ ଶକ୍ତିର ଆଧାର କିଏ ବା ସକଳ ଶକ୍ତିର ଆଧାର ବୋଲି କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଉଛନ୍ତି, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଚାରିପାଖରେ କେତୋଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି? ଦର୍ଶକ ବନ୍ଧୁ, ପ୍ରଶ୍ନଟି, ସୂର୍ଯ୍ୟ ଚାରିପାଖେ କେତୋଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି? ତେବେ ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କର ମତାମତ କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି 9ଟି। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଏଇ ସମ୍ବନ୍ଧୀୟ ରହିଛି। ଚାଲନ୍ତୁ ଦେଖିବା, ବୃହତ୍ତମ ଗ୍ରହ କିଏ? ଦର୍ଶକ ବନ୍ଧୁ, ଆମ ସୌରଜଗତରେ ଗ୍ରହମାନଙ୍କ ମଧ୍ୟରେ ବୃହତ୍ତମ ଗ୍ରହ କିଏ? ତେବେ ପ୍ରଶ୍ନଟି ଶୁଣିଲେ ଏବଂ ଆପଣଙ୍କର ମତାମତ ସମୟ ଭିତରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବୃହସ୍ପତି, ଯିଏକି ଗ୍ରହମାନଙ୍କ ମଧ୍ୟରେ ବଡ଼ ବା ବୃହତ୍ତମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସୂର୍ଯ୍ୟ ନିକଟତମ ଗ୍ରହ କିଏ? ସୂର୍ଯ୍ୟଙ୍କର ନିକଟତମ ଗ୍ରହ କିଏ? ତେବେ ଏହାର ଉତ୍ତର ଜାଣିବା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ବୁଧ, ଯିଏକି ସୂର୍ଯ୍ୟଙ୍କର ପାଖାପାଖି ଗ୍ରହ ବା ନିକଟତମ ଗ୍ରହ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ସବୁଠାରୁ ଉତ୍ତପ୍ତ ବା ବହୁତ ଗରମ ବା ହିଟ୍ ଗ୍ରହ କିଏ? ତେବେ ଜାଣିବା। ତେବେ ଆପଣଙ୍କ ସମୟ ଆରମ୍ଭ ହୋଇସାରିଛି, ଯାହାକି ଆପଣମାନେ ଏହି ସମୟ ଭିତରେ ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି, ଉତ୍ତର ଆମେ ଜାଣିବା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି, ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଏହାର ସଠିକ୍ ଉତ୍ତର ହେଉଛି ବୁଧ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କ'ଣ? ଦର୍ଶକ ବନ୍ଧୁ, ପୃଥିବୀରେ ଆମେ ରହୁଛେ, ତେବେ ସେଇ ପୃଥିବୀ କ'ଣ? ତେବେ ଜାଣିବା ପୃଥିବୀ କ'ଣ। ତାର ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ଗ୍ରହ, ଗୋଟିଏ ଗ୍ରହ, ଯାହାକି ପୃଥିବୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର ନିକଟତମ ଗ୍ରହ କିଏ? ପୃଥିବୀର ନିକଟତମ ଗ୍ରହ କିଏ? ତେବେ ଜାଣିବା ପୃଥିବୀର ନିକଟତମ ଗ୍ରହ କିଏ। ତ ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ୍ର, ଯାହାକି ପୃଥିବୀର ପାଖାପାଖି ଗ୍ରହ ବା ନିକଟତମ ଗ୍ରହ ହେଉଛି ଶୁକ୍ର ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? ତେବେ ସମୟ ଆରମ୍ଭ ହୋଇସାରିଛି, ଆପଣମାନଙ୍କର କମେଣ୍ଟରେ ଉତ୍ତର ଦେଇପାରିବେ। ସମୟ ସରିଛି ଏବଂ ଏହାର ଉତ୍ତର ହେଉଛି ବୃହସ୍ପତି, ଯାହାକି ବୃହସ୍ପତି ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ଏବେ ଯାଏ କେତୋଟି ଉପଗ୍ରହ ଆବିଷ୍କୃତ ହୋଇଛି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଏବେ ଯାଏଁ କେତୋଟି ଉପଗ୍ରହ ଆବିଷ୍କୃତ ହୋଇଛି? ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଏହାର ସଠିକ୍ ଉତ୍ତର ଏବଂ ଏହାର ସଠିକ୍ ଉତ୍ତର ହେଉଛି 53ଟି ଉପଗ୍ରହ ଆବିଷ୍କୃତ ହୋଇଛି। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ବହୁତ ଇଣ୍ଟରେଷ୍ଟିଂ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାହାକି ଲଞ୍ଜା ତାରା କାହାକୁ କହନ୍ତି? ଲଞ୍ଜା ତାରା କାହାକୁ କହନ୍ତି? ତେବେ ଦର୍ଶକ ବନ୍ଧୁ, ଆମେ ଶୁଣିଛେ ଲଞ୍ଜା ତାରା, ଏସବୁ ଶୁଣିଛେ। ତାପରେ ସେଇ ଯେଉଁ ଲଞ୍ଜା ତାରା ରହିଛି, କାହାକୁ କୁହନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଧୂମକେତୁକୁ ଲଞ୍ଜା ତାରା ବୋଲି କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ପୃଥିବୀର ମୋଟ କେତେ ଅଂଶ ଜଳ? ପୃଥିବୀରେ ମୋଟ କେତେ ଭାଗ ବା କେତେ ଅଂଶ ଜଳ ରହିଛି ଜାଣିବା। ତେବେ ସମୟ ଆରମ୍ଭ ହେଉଛି ଏବଂ ଆପଣଙ୍କର ମତାମତ ବା କମେଣ୍ଟରେ ଦେଇପାରିବେ ଏବଂ ଏହାର ସଠିକ୍ ଉତ୍ତରଟି ଆମେ ସମୟ ସରିବା ପରେ ଜାଣିବା। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣମାନେ ଦେଖିପାରୁଛନ୍ତି, ଯାହାକି 71 ଭାଗ ବା 71% ପୃଥିବୀରେ ମୋଟ ଜଳଭାଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସ୍ଥଳଭାଗ କେତେ ଅଂଶ? ଯାହାକି ଜାଣିବା ପୃଥିବୀର କେତେ ଭାଗ ସ୍ଥଳଭାଗ ଅଛି, କେତେ ଭାଗ ଅଂଶ, ଯାହାକି ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କର ମତାମତ ମଧ୍ୟ ଆପଣମାନେ କମେଣ୍ଟରେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 29%, ଯାହାର ଆମେ କହିବାକୁ ଗଲେ 29%, ଯାହାକି ପୃଥିବୀର ସ୍ଥଳଭାଗ ଅଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କେତେକ ପ୍ରଶ୍ନ ଏବଂ ତା'ର ଇଣ୍ଟରେଷ୍ଟିଂ ଉତ୍ତର ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ପୁଣି ଦେଖା ଆଗାମୀ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।